ଆଜି କୋରାପୁଟ NAC ତରଫରୁ ଆମକୁ ଭାଇମାନେ ଡାକିଥିଲେ। ତ ଆଜି କୋରାପୁଟରେ ଆମର ମାଳିସାହି କ୍ଲବରେ ଗୋଟେ ମିଟିଂ, ଛୋଟିଆ ବନ୍ଧୁମିଳନ କାର୍ଯ୍ୟ ରଖାଯାଇଥିଲା। ଆଜି ନୂଆ କୋରାପୁଟ NAC ଷ୍ଟାଣ୍ଡର ନୂଆ ସଦସ୍ୟ ଭାଇମାନେ 150 ଭାଇ ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି। ସେଥିପାଇଁ ଆମେ କିଛି ମିଟିଂ ରଖିଥିଲୁ ଆଉ 150 ଭାଇ ତାଙ୍କର ସ୍ୱଇଚ୍ଛାରେ ଆମ ସହିତ ଜଡ଼ିତ ହୋଇଛନ୍ତି। ଆଉ ବିଗତ ଦିନ କେମିତି ଆହୁରି କୋରାପୁଟ NACଟା ଆହୁରି ଆଗକୁ ବଢ଼ିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ବର୍ତ୍ତମାନ ସମସ୍ତେ ସେ ବିଷୟରେ ଆଲୋଚନା କରିଥିଲୁ। ଆଉ ଆମ କୋରାପୁଟ ଜିଲ୍ଲାରୁ ବହୁ NACର ବହୁ ଭାଇମାନେ ମିଶିଥିଲେ। ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ପାଳନ କରାଯାଉଛି, ସେ ବିଷୟରେ ବି କିଛି ଆଲୋଚନା ହେଇଥିଲା। ଆଉ ଯେଉଁ ନୂଆ ଭାଇ ମେମ୍ବରସିପ୍ ହେଇଛନ୍ତି, ସଦସ୍ୟମାନେ ମିଶିଲେ ଆମ ସାଙ୍ଗରେ, ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଅଲ୍ ଓଡ଼ିଶାରେ ଆପଣଙ୍କ ପାଖରେ ଠିଆ ହେବୁ ବୋଲି। ଭାଇ, ଜୟ ଜଗନ୍ନାଥ। ଆଗାମୀ ଦିନ ତ ଦେଖନ୍ତୁ, ଆମେ ତ ସରକାର ସହିତ ବାରମ୍ବାର ସେ ପଦଯାତ୍ରା ହେଉ, ଦଣ୍ଡବ ଯାତ୍ରା ହେଉ, ଷ୍ଟ୍ରାଇକ୍ ହେଉ, ବାରମ୍ବାର କରିଛନ୍ତି। ଆମେ ତ ଗଭର୍ଣ୍ଣମେଣ୍ଟ ଟାଇମ୍ ପରେ ଟାଇମ୍ ଦେଇ ଦେଇ ଚାଲିଛନ୍ତି। ବର୍ତ୍ତମାନ ବି 15 ତାରିଖ କହିଲେ, 15 ତାରିଖ ପୁଣି କହୁଛନ୍ତି ସବୁ ପ୍ରୋସେସିଂ ହେଇଯାଇଛି, ଆଉ କିଛି ଦିନ ସମୟ ଲାଗିବ। ତ ଆମ ହାତରେ କିଛି ନାହିଁ, ଯାହା ଆମର ରାଜ୍ୟ କମିଟି ଭାଇମାନେ ଯାହା ନିର୍ଦ୍ଦେଶ ଦେବେ, ଆମେ ତାଙ୍କ କାମ କଥାରେ ଆମେ।